ଇନୋସେନ୍ସିର ଫାଇଦା ଉଠାଯାଉଛି। ସୁମିତ ଏବେ ବି ତପସ୍ୱିନୀକୁ ବହୁତ ଭଲ ପାଉଛନ୍ତି। ସେ ବହୁତ ଅନେଷ୍ଟ ଏବଂ ଇନୋସେଣ୍ଟ। ଆକ୍ଚୁଆଲି ମୁଁ ସୁମିତଙ୍କୁ ଦେଖିଲା ପରେ, ସୁମିତଙ୍କ କଥା ଶୁଣିଲା ପରେ ମୋତେ ଏତିକି ଲାଗିଲା, ସୁମିତ ଏବେ ବି ତପସ୍ୱିନୀକୁ ବହୁତ ଭଲ ପାଉଛନ୍ତି। ସେ ବହୁତ ଅନେଷ୍ଟ ଏବଂ ଇନୋସେଣ୍ଟ। ତାଙ୍କ ଇନୋସେନ୍ସିର ଫାଇଦା ଉଠାଯାଉଛି। ଆଉ ସୁମିତକୁ ଏଇ ଚ୍ୟାନେଲ୍ ଯଦି ସେ ଦେଖୁଥିବେ, ମୁଁ ତାଙ୍କୁ ଗୋଟେ କଥା କହିବି, ଜଣେ ଗୋଟେ ମାନେ ସିଏ ତାଙ୍କ କ୍ୟାରିୟର ପାଇଁ ଆଉ ସବୁ ଜିନିଷ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିଦିଅନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଏଇ କୋର୍ଟ କଚେରୀ ତ ନିହାତି ତାଙ୍କ କ୍ୟାରିୟର ପ୍ରତି ଆଫେକ୍ଟ ହେଉଛି। ଏବଂ ସେ ଜଣେ ବହୁତ ଭଲ ମାନେ ଷ୍ଟୁଡେଣ୍ଟ, ମୁଁ ଜାଣିଛି, ଆଉଟସାଇଡ଼ରୁ ମୁଁ ଜାଣିଛି, ସେ ଯେଉଁ ବହୁତ ଭଲ ଷ୍ଟୁଡେଣ୍ଟ ଆଉ ଭଲ ମଣିଷ ମଧ୍ୟ। ଏବଂ ତାଙ୍କ କ୍ୟାରିୟର ସହିତ, ତାଙ୍କ ଲାଇଫ୍ ସହିତ ଏଠି ଗୋଟେ ପ୍ରକାର ମୁଁ ତ ଜାଣୁଛି ଗୋଟେ ପ୍ରକାର ଗେମ୍ ଖେଳା ହେଉଛି, ଯେଉଁଥିରେ କି ସୁମିତଙ୍କ ଇନୋସେନ୍ସି ବା କୁ ବି ଧରା ପଡ଼ିଯାଉଛି। ତେଣୁ ସେ ବୋଲ୍ଡ ହୁଅନ୍ତୁ ଏବଂ ନିଜର କ୍ୟାରିୟର ମ୍ୟାପିଂ କରିକି ମାନେ ନିଜେ ଠିକ୍ ରାସ୍ତାରେ ଯାଆନ୍ତୁ। ଆଉ ଗୋଟେ କଥା କହିବି, ଗୋଟେ ସ୍ତ୍ରୀ କେତେ ଖରାପ ହେଇପାରିବ? ସେଇ ତ ଟିକେ ହଜବେଣ୍ଡ ୱାଇଫ୍ ଭିତରେ ଯଦି ଟିକେ ଟିକେ ମିଠା ମିଠା ଝଗଡ଼ା ନଥିବ, ଆମେ ତ ଲାଇଫ୍ରେ ଆଗକୁ ବଢ଼ିପାରିବା ନାହିଁ। ସବୁ ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗନ୍ତି, ବହୁତ ଝଗଡ଼ା ହୁଅନ୍ତି। ତା ଭିତରେ ତାଙ୍କ ସମ୍ପର୍କ, ତାଙ୍କ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହୁଏ। ତେଣୁ ସୁମିତ ଭଲ ପିଲା, ସେ ତପସ୍ୱିନୀ ସହିତ ଖୁସିରେ ରହିଲେ ସାରା ୱାର୍ଲଡ ୱାଇଡ଼ ତାଙ୍କୁ ସମସ୍ତେ ବହୁତ ଭଲ ପାଇବେ ଏବଂ ବ୍ଲେସିଂସ୍ ମିଳେ ଏବଂ ସେମାନେ ଗୋଟେ ଏକ୍ଜାମ୍ପଲ୍ ହେଇଯିବେ ଯେ ଲଢ଼େଇ ଝଗଡ଼ା ପରେ ବି ହମ୍ ସାଥ ସାଥ ହେ। ଆଉ ୟାଠୁ ବଡ଼ ମେସେଜ୍ ଦୁନିଆ ପାଇଁ ଆଉ କ'ଣ ହେଇପାରେ? ତେଣୁ ମୁଁ ୱିଶ୍ କରୁଛି ସେମାନେ ଜଲ୍ଦି ମିଶି ଯାଆନ୍ତୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.